ଦୀର୍ଘ ଏକ ବର୍ଷ ହେବ ଏକ ପାଣି ଯୋଗାଣ ସଂସ୍ଥାରେ କାମ କରୁଥିବା ଖଣ୍ଡେଇତା ଗାଁର ରବି ନାରାୟଣ ରାଉତଙ୍କ ପୁଅ ଶ୍ରୀକାନ୍ତ ରାଉତ ପୁଅକୁ ପାଣିର ସଂସ୍ଥା ମାଲିକ ହତ୍ୟା କରିଥିବା ନେଇ ଥାନାରେ ଏକ ମାମଲା ଦେଲା ବାପା ରବିନାରାୟଣ ରାଉତ। ଏହାପରେ କାଟଣାରୁ ଆୟତ ରାସ୍ତାର ଖଣ୍ଡାୟତ ପାଣ୍ଡୁରୁକୋଲି ଛକରେ ପୁଅ ଶବକୁ ରଖି ନ୍ୟାୟ ଦାବୀରେ ରାସ୍ତା ରୋକ କରିଛନ୍ତି ଗାଁ ଲୋକମାନେ। ଅଭିଯୋଗ ମୁତାବକ, ଖଣ୍ଡେଇତା ଗାଁର ଶ୍ରୀ ରାଉତଙ୍କ 25 ବର୍ଷୀୟ ପୁଅ ଶ୍ରୀକାନ୍ତ ରାଉତ ରାଜକନିକା ଥାନା ଅନ୍ତର୍ଗତ କଣ୍ଟାପଡ଼ା ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଥିବା ଏକ ପାଣି ଯୋଗାଣ ସଂସ୍ଥାରେ ପ୍ରାୟ ଏକ ବର୍ଷ ହେବ କାମ କରୁଥିଲେ। ଗତ 10 ତାରିଖ ରାତି ପ୍ରାୟ 8:30 ସମୟରେ ଖବର ପାଇଲେ କି ପୁଅ ଦୁର୍ଘଟଣାଗ୍ରସ୍ତ ହୋଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛି। ଏଠାରେ ପହଞ୍ଚିବା ବେଳକୁ ପୁଅ କଟକ ସ୍ଥାନାନ୍ତରିତ ହୋଇସାରିଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଦୁର୍ଭାଗ୍ୟକୁ ଗତ 11 ତାରିଖ ଦିନ ପୁଅ ମୃତ୍ୟୁବରଣ କରିଥିଲା। ଗୋବିନ୍ଦପୁର ଗାଁରେ ଥିବା ପାଣି ସଂସ୍ଥାର ମାଲିକ ପ୍ରଦୀପ କୁମାର ନାୟକ ଓ ପ୍ରଭାତୀ କୁମାର ନାୟକଙ୍କ ଅନୈତିକ କାର୍ଯ୍ୟ ବିଷୟରେ ଜାଣିଥିବାରୁ ପୁଅକୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ବାପା ରାଉତ ବୁଧବାର ଥାନାରେ ପାଣି ସଂସ୍ଥାର ମାଲିକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଥାନାରେ ଏତଲା ଦେଲା ପରେ କାଟଣା ଆୟତନ ରାସ୍ତାର ଖଣ୍ଡେଇତା ପିଣ୍ଡରକୋଲି ଗାଁ ଛକ ନିକଟରେ ଶବ ରଖି ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ।
ମୋ ଭାଇକୁ ମାରି ଦେଇଛନ୍ତି ପ୍ରଦୀପ ନାୟକ, ପାଣ୍ଡୁରୁକୁଲି ଘର। ପ୍ରତିଦିନ ମୋ ଭାଇ ପାଣି କାମ, ୱାଟର ATM କାମରେ ତାଙ୍କ କାମକୁ ଯାଏ। ଦୀର୍ଘ 2 ବର୍ଷ ହେଇଗଲାଣି। 3 ଦିନ ହବ ତାକୁ ଟର୍ଚର ହେଇଛି। ଟର୍ଚର ହେଲା ପରେ ଘରେ ଆସିକି ମୋ ଭାଇ କହିଲା, ମୁଁ ଆଉ ତାଙ୍କ କାମକୁ ଯିବି ନା। ପ୍ରଦୀପ ନାୟକ ଘରକୁ ଆସିକି ଗୋଡ଼ ହାତ ଧରିକି କହିଲା କି ଆଉ ସେମିତି କିଛି ହବ ନା, କାମକୁ ତାକୁ ଛାଡ଼। 10 ତାରିଖ ଦିନ କାମକୁ ପୁଣି ନେଇକି ଗଲା। ନେଇକି ଗଲା ପରେ ରାତି 8:30 ବେଳେ ଆମକୁ ଫୋନ କରୁଛନ୍ତି ଯେ ତମ ପୁଅର ଗାଡ଼ି ଧକ୍କା ହେଇଛି। ତାକୁ ବାଡ଼େଇକି ମାରି ଦେଇକି ଗାଡ଼ିରେ ନେଇକି କନିକା ଥାନା ଆଗରେ ପେଲି ଦେଇଛନ୍ତି। ପେଲି ଦେଇକି ଗାଡ଼ି ନେଇକି ପଳେଇ ଯାଇଛି। ଅଲଗା ପବ୍ଲିକ ତାକୁ ମେଡିକାଲ ନେଇକି ଯାଇଛନ୍ତି। ଆମକୁ 8:30 9ଟାରେ ଆମ ପଡ଼ୋଶୀକୁ ଫୋନ କରିକି କହୁଛନ୍ତି ତମ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆମେ ଥାନା ମେଡିକାଲ ପାଖକୁ ଆମେ ଗଲା ବେଳକୁ ପୁଅକୁ ରେଫର କରିଦେଇ ସାରିଲେଣି ଶ୍ରୀକାନ୍ତ ରାଉତକୁ। ଆମେ ସେଇଠୁ କଟକ ଗଲୁ। କଟକରେ ଯାଇକି ସେଠି ମୁଁ କହୁଛି ପ୍ରାଇଭେଟ ମେଡିକାଲକୁ ଆମେ ନେଇଯିବା, ମୋ ଭାଇ କେମିତି ବଞ୍ଚିଯିବ। କାଜାଲିଟିରେ ପକେଇ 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 ଗୋଟେ 11:30 ରାତିରୁ ରଖିଲୁ। ଦିନ 12ଟା ବେଳେ ମୋ ଭାଇ ଡେଥ୍ ହେଇଗଲା।
ମନୋଜ କୁମାର ରାଉତ। ଆମେ ଯାହା ଶୁଣିଲୁ ଯେ ଇଏ ପିଲାଟି ତାଙ୍କ ପାଖରେ ଦୀର୍ଘ ଦିନ କାମ କରୁଥିଲା। କାମ ଯେଉଁ କରୁଥିଲା, ତାଙ୍କ ଦୀର୍ଘ ଦିନ ଭିତରେ ତିକ୍ତତା ଥିଲା। ସେଇ କଥାକୁ ନେଇକି ସେମାନଙ୍କ ଭିତରେ କିଛି ମନୋମାଳିନ୍ୟ ଥିଲା। ଏଇ ଯାତ୍ରା ପହରଦିନ ତାଙ୍କ ଭିତରେ କିଛି ଗୋଟେ ଘଟଣା ଘଟିକି ଆମେ ଶୁଣିବାକୁ ପାଇଲୁ ଆକ୍ସିଡେଣ୍ଟ ହେଇଛି ବୋଲି। କିନ୍ତୁ ପ୍ରକୃତ ସତ୍ୟତା କ'ଣ ତା ପୋଲିସ ଇନଭେଷ୍ଟିଗେସନ୍ କଲେ ଜାଣିବ। କିନ୍ତୁ ଗାଁ ଲୋକଙ୍କର ଯାହା ଦାବି ଯେ ପ୍ରକୃତରେ ସେ ତାକୁ ମାନେ ତାଙ୍କ ଦୀର୍ଘ ଦିନ ଶତ୍ରୁତା ଥିବା ତାକୁ ସେ ମର୍ଡ଼ର କରିଛନ୍ତି, ଗାଁ ଲୋକଙ୍କର ଯାହା ଦାବି। ତେଣୁ ସେମାନେ ଶବ ରଖି ରାସ୍ତା ରୋକ କରିଛନ୍ତି ଏବଂ ସରକାର ଏବଂ ପ୍ରଶାସନ ପାଖରେ ଦାବି ରଖିଛନ୍ତି ଯେ ଉଚିତ ନ୍ୟାୟ ମିଳୁ। ଆମେ ବି ପଞ୍ଚାୟତ ତରଫରୁ ସେଇଆ କହୁଛୁ ଯେ ଦୋଷୀକି ଦଣ୍ଡ ମିଳୁ ଏବଂ ଲୋକମାନେ ଯେଉଁ ପରିବାର ଏତେ ବଡ଼ କ୍ଷତି ଘଟିଛି ତାକୁ ଉଚିତ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.